କ'ଣ ଆଜ୍ଞା, ଇଏ କେଉଁ ଜାଗା ବୋଲି ଭାବୁଛନ୍ତି? ଇଏ ଆଜ୍ଞା ଗୋପ ପୋଷ୍ଟ ଅଫିସ୍। ସକାଳୁ ସକାଳୁ କାମ ଦାମ ଛାଡ଼ି ମୋ ପାପାଙ୍କ ସାଙ୍ଗେ ଆସି ଏଇଠି ନାମ ନେଉଛି। ଷ୍ଟୋରି ଶୁଣିବେ ତ? ଏଇ ତ ଆରମ୍ଭ ହେଲା ଷ୍ଟୋରି।
ଆଜି ସ୍ପେଶିଆଲି ଦୁଇଟା ଷ୍ଟୋରି ସେୟାର କରିବାର ଅଛି। ମୋର ଗୋଟେ RD ହେଇଥିଲା ପୋଷ୍ଟ ଅଫିସରେ। ମୋତେ ସକାଳୁ ଯିବାକୁ ପଡ଼ିବ ଆଉ ସେଇଟା କ୍ଲୋଜ୍ କରିକି ପଇସା ୱିଡ୍ର କରିବାର ଅଛି। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି, ଯେଉଁ ତମ୍ବା ବଟଲ୍, ମାନେ କପର ବୋଟଲ୍ ମୁଁ କିଣିଥିଲି, ସେଇଟା କିଛି ଅଧିକା ଏକ୍ସାଇଟମେଣ୍ଟରେ ମୁଁ ଭାବୁଛି ମୁଁ କିଣିଦେଲି। କାରଣ ଯେତେବେଳେ ମୁଁ 24 ଘଣ୍ଟା କି 12 ଘଣ୍ଟା ଖଣ୍ଡେ ତାକୁ ରଖିକି ପିଏ, କାହିଁ ଏତେ ଟେଷ୍ଟି ଲାଗୁନି। ବାକି ମୁଁ ଲୋକଙ୍କଠୁ ଶୁଣିଛି କି ଗୋଟେ ଟେଷ୍ଟ ପାଟିରେ ଚେଞ୍ଜ ହେଲା ପରେ ଟିକେ ଟାଇମ୍ ଲାଗେ ଆଡ଼ଜଷ୍ଟ ହେବା ପାଇଁ। ତ ମୁଁ ହୋପ୍ କରୁଛି କି ଏଇ ଟେଷ୍ଟଟା ବି ଆଡ଼ଜଷ୍ଟ ହେଇଯିବ। ଆଉ ଗୋଟେ ଥର ତମ୍ବା ଟେଷ୍ଟ ମିଳିଗଲା ପରେ ହୁଏତ ନର୍ମାଲ୍ ବୋଟଲରେ ପାଣି ପିଇଲେ ଆଉ ମଜା ନ ଲାଗିପାରେ। ଗୋଟେ ଥର ହଇରାଣ ହେଲା ପରେ ମୁଁ ସବୁବେଳେ ଫଟୋ ରଖୁଛି ପର୍ସରେ।
ଏବେ ସେ ହଇରାଣ ଷ୍ଟୋରିଟା କ'ଣ ଥିଲା, ସେଇଟା ପରେ ଦେଖିବା ଆଉ ଗୋଟେ କେଉଁ ଭ୍ଲଗ୍ରେ। ଏବେ ତ ଫଟୋ ନେଇ ଚାଲନ୍ତୁ ଯିବା post office.
That's a cute one. ଆମ ଗାଁ ପୋଷ୍ଟ ଅଫିସକୁ ବୋଧେ ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯିବି, କେବେ କାମ ହିଁ ପଡ଼ିନି। ତାହେଲେ ଚାଲନ୍ତୁ ଯିବା ପୋଷ୍ଟ ଅଫିସ୍। Welcome to ଗୋପ ଡାକଘର।
ଯେତେବେଳେ ପାପା ମୋ ପାଖରେ ବସିଥିବେ କିମ୍ବା ମୁଁ ପାଖ ଆଖରେ ଥିବି, ସେତେବେଳେ ପୁରା ଶାନ୍ତଶିଷ୍ଟ ଭଦ୍ର ପିଲା ଭଳିଆ ଏମିତି ମାସ୍କଟା ପିନ୍ଧିବେ। ଆଉ ଯେତେବେଳେ ମୁଁ ନଥିବି, ଦେଖନ୍ତୁ, ପୁରା ଏମିତି ନାକ ତଳକୁ, ନହେଲେ ପାଟି ତଳକୁ, ନହେଲେ ବେକରେ ଥିବ।
ମାସକୁ 500 ଟଙ୍କା କରିକି 18,000 ଟଙ୍କା ରଖାହେଲା 5 ବର୍ଷରେ, ଆଉ ରିଟର୍ଣ୍ଣ ମିଳିଲା ଆମକୁ 22,300 ଟଙ୍କା। ତାମାନେ କେତେ ଟଙ୍କା ସୁଧ ମିଳିଲା? 4000 ଟଙ୍କା ମିଳିବ ଆଉ 5 ବର୍ଷରେ ଆଉ।
ମୋ ଏକ୍ସପ୍ରେସନ୍ ଦେଖି ଆପଣ ଜାଣିସାରିବେଣି ମୁଁ ଏ ପ୍ଲାନ୍ରେ ଜମା ବି ଖୁସି ନାହିଁ। ସେଇଥିପାଇଁ ସେ ଡାକଘରେ ଜଣେ ବାବୁଙ୍କୁ ପଚାରି ମୁଁ ବୁଝିଲି କି ସବୁଠୁ ବେଷ୍ଟ ପ୍ଲାନ୍ କ'ଣ ହେବ ଯଦି ଡାକଘରେ ସେଭିଂ କରିବା ପାଇଁ। ତାହେଲେ ମୋତେ ଉତ୍ତର ମିଳିଲା।
ତ ପୋଷ୍ଟ ଅଫିସରେ ଯଦି ଆପଣ ସେଭ୍ କରିବାକୁ ଚାହୁଁଛନ୍ତି ଆଉ ଯଦି ଆପଣ ସିନିୟର ସିଟିଜେନ୍, ତ ସବୁଠୁ ବଢ଼ିଆ ପ୍ଲାନ୍ ଅଛି ସିନିୟର ସିଟିଜେନ୍ଙ୍କ ପାଇଁ। ଲକ୍ଷେ ଟଙ୍କା ଯଦି 5 ବର୍ଷ ରଖିବେ ଆପଣ, ଆଉ 5 ବର୍ଷ ପର୍ଯ୍ୟନ୍ତ ଉଠେଇ ପାରିବେନି, କିନ୍ତୁ ପ୍ରତି 3 ମାସକୁ ଆପଣଙ୍କୁ ମିଳିବ 1800 ଟଙ୍କା। Quite good. ତ ଆଜିର ଦିନ ଏତିକି ହିଁ ଥିଲା। ପୁଣି ଦେଖାହେବ କାଲି ଗୋଟେ ନୂଆ ଷ୍ଟୋରିରେ, ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ଦିଅନ୍ତୁ। ମୁଁ ରହିଲି ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ। ଆରେ ହଁ, ଅଲମ୍ପିକରେ କାଫି ଭଲ କରୁଛି ଇଣ୍ଡିଆ, ଦେଖନ୍ତୁ ଗୋଟେ ଥର।
लम्हे हैं, ये बधाई के लम्हे हैं। भारत ने ग्रेट ब्रिटेन को हराया है। एस्ट्रोटर्फ वाली हॉकी में ओलंपिक्स में खेलते हुए पहली बार हराया है और 1972 के बाद पहली बार सेमीफाइनल में जगह बना ली है।
मेरे पास भी शब्द नहीं रहे सुनील, कुछ कहने को रहा नहीं। दशक बीत गए, 40 साल हो गए, सेमीफाइनल में भारत नहीं खेला है।